ଘାସ ହେଇଛି ଦେଖିବେ, ମୁଁ 4ଟା ବେଳକୁ ଆପଣଙ୍କୁ ଦେଖେଇବି କ'ଣ ହେଇଛି ଅବସ୍ଥା। ଘାସ ତେଲଟା ପକେଇଦେଲେ ଘାସଟା ବହୁତ ଜଲ୍ଦି ମରିଯିବ, ପୋଡ଼ିଯିବ ପୁରା ଗଛଟା। ବାରିରେ ବହୁତ ଘାସ ହେଇଗଲାଣି, ମୁଁ ବାଛିଥିଲି, ତଥାପି ଘାସ ପୁଣି ହେଇଗଲାଣି। ଏ କୋଉ କୂଳକୁ ନୁହଁ ନା, କ୍ୟାମେରା ଧରିପାରୁଛି ନା କିଛି କରିପାରୁଛି। ଆଇଲା ଦାନ୍ତ ଦେଖେଇ ଦେଖେଇ ଦବନ।
ତୁ ତ ନହେଲେ ବହୁତ କାମ କରିଦେଉଛୁ। ସେ ଆହୁରି ମସିଆ ରହିଛି ସେ କନ୍ଦିରେ, ସେ ନଈରେ ପକା। ଆଉ ଟିକେ ଢିଲା ରଖୁନୁ, ବୁଡ଼େଇ ବୁଡ଼େଇ ପକେଇଦେ। ହୁଁ, ସେ ଦୁବ ଗୁରା।
ଭାଇ, ଯିଏ ବି ବାରି ଘରେ ସବୁ ପକଉଛ ବିଷ, ଦେଖି ଚାହିଁକି ଘାସ ତେଲ ପକାଅ। ପୁରା ସେଫ୍ଟି, ନହେଲେ ଗୋଟାଏ ଗଛ ମାରିବା ବଦଳରେ ସବୁ ଗଛ ମାରିବ। ଯେହେତୁ ଉଡ଼ୁଛି, ସେ ଜହ୍ନି ଗଛ ବି ପଡ଼ିଯାଇପାରେ।
ଚଳେଇକି ପକା ନଈକି।
ମୁଁ ନଇଁ ପାରିବିନି।
ସେଇ ନଈରେ ପକଉନୁ, ସେଗୁରା ଛାଡ଼ିକି ଆଇଲୁ।
କୁଆଡ଼େ?
ସେ ଉପରେ ମାଡ଼ିଲାଣି।
ହେରା ଦୁବ ରହିବ।
ଦୁବ ସିନା ତଳେ ତ ପକେଇ ପକେଇ ଆଇଲୁଣି ଏରି, ଆଉ ସେ ନଈ କଥା କହୁଛି, ସେ ନଈ ତା ମୂଳକୁ ପକେଇଦେ ଭଲକି ବୁଡ଼େଇକି।
ତା ମୂଳ କ'ଣ ଏଇଟା?
ହୁଁ, ନାଇଁ, ଏପଟେ ଯେଉଁ ସରୁ ମୂଳ। ନଈ ନଈକା ପକଉନୁ, ଇଆଡ଼େ ଗଛ ଆଡ଼େ ପଡ଼ିଯିବ ଉଡ଼ିକି।
କେତେ ସୁନ୍ଦର ଘାସ ହେଇଛି, 4ଟା ବେଳକୁ ଦେଖିବ। ଖାଲି ମୋରି ମୁହଁକୁ ଦେଖା। ମୋବାଇଲ କେମିତି ଧରିଛୁ ଜାଣିପାରୁଛୁ?
ଦେଖିଛି।
ତୋର ବା ଆଙ୍ଗୁଠି ଅଧା ପଳେଇ ଆସୁଥିବ ଭିଡ଼ିଓରେ।
କାହିଁ ଆସିବ? ତୁ ତ ଭାରି। ସେ ନଈଟା ହାତରେ ଭିଡ଼ିକି ଛିଡ଼େଇ ଦେ। ଏପଟେ ସେପଟେ, ସେପଟଟା।
ସେ ଜହ୍ନି ଗଛ ଉଠ ନା, ସିଆଡ଼େ ବି ପକେଇଦିଅ।
ଜହ୍ନି ଗଛ ତ ଯେତେ ଥର ତାକୁ ମୁଁ ଏପଟକୁ ଦେଉଛି, ସେ ସେଇଆଡ଼େ ପଳେଇ ଯାଉଛି। ସେଟା ନଈ ନଈକା ପକାଇ ଇଆଡ଼େ ଛିଟିକି ଯିବ।
ବାବା, ମୋ ବେଳାଟା ତ ଖରାପ ଆଉ ଜୀବନ ସାରା।